ଖୋର୍ଦ୍ଧା ଉପକଣ୍ଠ କୁମ୍ଭାରବସ୍ତ ରାଇଜିଂ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଲୋକନାଥ ଦେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁମ୍ଭାରବସ୍ତ ଖେଳପଡ଼ିଆର ଆଜି ଚତୁର୍ଦ୍ଦଶ ଦିବସରେ ପ୍ରଥମ ମିନି ଆଧାର ମ୍ୟାଚ୍ରେ କୁମ୍ଭାରବସ୍ତ ଦଳ ଅରିସଲ ଦଳକୁ 14 ରନରେ ପରାସ୍ତ କରି ବିଜେତା ହୋଇଛି। ଟସ୍ରେ ଜିତି ପ୍ରଥମ କୁମ୍ଭାରବସ୍ତ ଦଳ ବ୍ୟାଟିଂ କରି 8 ୱିକେଟ୍ ହରାଇ 143 ରନ୍ କରିଥିଲେ। ଦଳ ପକ୍ଷରୁ ବନବିହାରୀ ସ୍ୱାଇଁ 28, ଜ୍ୟୋତିରଞ୍ଜନ ସେନାପତି 27, ଶୋଭାକର ପାତ୍ର 22 ରନ୍ କରିଥିଲେ। ଜବାବରେ ଅରିସଲ ଦଳ ଶୁଭେନ୍ଦୁ ପ୍ରଧାନ 36 ରନ୍ ଓ ପ୍ରବୀଣ ପରିଡ଼ାଙ୍କ 19 ରନ୍ ବଳରେ ମାତ୍ର 14.3 ଓଭରରେ 10ଟି ୱିକେଟ୍ ହରାଇ ମାତ୍ର 129 ରନ୍ ସୀମିତ ରହିଥିଲେ ଓ ଏହି ଗ୍ରୁପ୍ର ଉପବିଜେତା ହୋଇଥିଲେ। ଏହି ଗ୍ରୁପ୍ ଖେଳରେ ଶ୍ରେଷ୍ଠ ବ୍ୟାଟର ଶୁଭେନ୍ଦୁ ପ୍ରଧାନ, ଶ୍ରେଷ୍ଠ ବୋଲର ସୋମନାଥ ପଲେଇ, ଶ୍ରେଷ୍ଠ ଖେଳାଳି ଜ୍ୟୋତିରଞ୍ଜନ ସେନାପତି, man of the series Amlan Routray ଘୋଷିତ ହୋଇ ପୁରସ୍କୃତ ହୋଇଛନ୍ତି। ଆଧାର କାର୍ଡ଼ ଦ୍ୱିତୀୟ ମ୍ୟାଚ୍ରେ ଯାଆଁଳା ଦଳ ବାଙ୍କୁଆଳ ଦଳକୁ 5 ୱିକେଟରେ ପରାସ୍ତ କରିଛି। ବାଙ୍କୁଆଳ ଦଳ ପ୍ରଥମେ ବ୍ୟାଟିଂ କରି ଆଦିତ୍ୟ ଦାସଙ୍କ 26 ରନ୍ ଓ ଗୌତମ ସ୍ୱାଇଁଙ୍କ 25 ରନ୍ ସହାୟତାରେ 11.5 ଓଭରରେ 10 ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲେ। ଜବାବରେ ଯାଆଁଳା ଦଳ 11.4 ଓଭରରେ 5ଟି ୱିକେଟ୍ ହରାଇ ଆବଶ୍ୟକ 116 ରନ୍ ସଂଗ୍ରହ କରିଥିଲେ। ଦଳ ତରଫରୁ ଅଭିମନ୍ୟୁ ସ୍ୱାଇଁ 42 ରନ୍ ଓ ଅଭିଷେକ ପଟ୍ଟନାୟକ 28 ରନ୍ କରିଥିଲେ। ଯାଆଁଳା ଦଳ ବିଜେତା ଓ ବାଙ୍କୁଆଳ ଦଳ ଉପବିଜେତା ହୋଇଥିଲେ। ଶ୍ରେଷ୍ଠ ବ୍ୟାଟର ଅଭିଷେକ ପଟ୍ଟନାୟକ, ଶ୍ରେଷ୍ଠ ବୋଲର ଶ୍ରୀକାନ୍ତ ମହାରଣା, ଶ୍ରେଷ୍ଠ ଖେଳାଳି ଓ man of the series Abhimanyu Swain ଅତିଥିମାନଙ୍କୁ ପୁରସ୍କୃତ ହୋଇଛନ୍ତି। ଆଜି ମୁଖ୍ୟ ଅତିଥି ଭାବେ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ, ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ସଂଘ ସଭାପତି ରାଜେନ୍ଦ୍ର କୁମାର ସାହୁ ଓ କୁମାରବସ୍ତ ଗ୍ରାମର ବହୁ ମୁରବୀ ଶ୍ରେଣୀୟ ବ୍ୟକ୍ତିତ୍ୱମାନେ ରହି ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଖେଳକୁ ଛବି ନାରାୟଣ ସାହୁ, ସାନଜୁ ବିଶ୍ୱାଳ, ଦୁର୍ଯ୍ୟୋଧନ ପରିଡ଼ା ପରିଚାଳନା କରିଥିଲେ। କାଜଲ ବଳିୟାର ସିଂ ଓ ସଞ୍ଜୟ ପାଇକରା ମ୍ୟାନ୍ ଅଫ୍ ରେଫରୀ ଭାବେ କାର୍ଯ୍ୟ କରିଥିଲେ। ସ୍କୋରର ଭାବେ ରଞ୍ଜନ ବରାଳ, ପ୍ରକାଶ ସାହୁ, ଶିବଦତ୍ତ ବଡ଼ଜେନା ଓ ଅର୍ଜୁନ ପରିଡ଼ା ଥିଲେ। ସଂଯୋଜକ ଭାବେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା ଏବଂ ଏସ୍ ଆର୍ ରାୟ କାର୍ଯ୍ୟ କରିଥିଲେ। ଘୋଷକ ଭାବେ ପାର୍ଥସାରଥୀ ରାଉତରାୟ, ଅମିୟ ପ୍ରଧାନ ଓ କମଳ ଥିଲେ। 8/12/2024 ରବିବାର ଦିନ ପ୍ରଥମ ମ୍ୟାଚ୍ କୁମ୍ଭାରବସ୍ତ ଭେଟେରାନ ବନାମ ଗୁରୁଜଙ୍ଗ ଭେଟେରାନ ଓ ଦ୍ୱିତୀୟ ମ୍ୟାଚ୍ଟି ଫାଇନାଲ ମ୍ୟାଚ୍ ଭାଲିଆବାଡ଼ି ବନାମ ଢେଙ୍କାନାଳ ମଧ୍ୟରେ ହେବ ବୋଲି ବନବିହାରୀ ସ୍ୱାଇଁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।